ପଞ୍ଚାୟତ ନିର୍ବାଚନ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଭୋଟ ଭିକ୍ଷା। ବିଜେଡି ମଧ୍ୟ ଜୋରଦାର କରିଛି ପ୍ରଚାର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କରଞ୍ଜିଆ ବିଧାୟିକା ନିଜେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଏବଂ ଜନକଲ୍ୟାଣକାରୀ ଯୋଜନା ଗାଁମାନଙ୍କରେ ପ୍ରତିଫଳନ ହେଉଛି। ତେବେ ଗାଁରେ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ପ୍ରତି କିଭଳି ସମର୍ଥନ ଏବଂ ଭଲ ପାଇବା ଅଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତିକି ଜୋରସୋର ଚାଲିଛି। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନରେ ବିଧାୟିକା ନିଜେ କ୍ୟାମ୍ପେନିଂ କରୁଛନ୍ତି। ତ କ'ଣ ରହିଛି ଏ କ୍ୟାମ୍ପେନିଂ ଆଉ ଲୋକଙ୍କର ଏଠି କ'ଣ ରହିଛି ଆଭିମୁଖ୍ୟ, ସିଧା ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଏ କରଞ୍ଜିଆ ବିଧାୟିକା। ମାନେ କ'ଣ କହିବେ, ଗାଁ ଗାଁ ବୁଲୁଛନ୍ତି, ଏବେ ନିର୍ବାଚନ ଆସିଛି, କ'ଣ ରହିଛି ଆପଣମାନଙ୍କର ଲୋକ ମୁଦ୍ଦା କ'ଣ ଅଛି ଏବଂ ଲୋକଙ୍କର ଆଗ୍ରହ କ'ଣ ଭୋଟରଙ୍କର?
ଯେହେତୁ କୋଭିଡ଼ର କଟକଣା ଅଛି, ସେଇ ଆକାରରେ ଆମେ ବଡ଼ ବଡ଼ ମିଟିଂ ହେଇପାରୁନି। ତ ଆମେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜକୁ ଯାଇକି ଛୋଟ ଛୋଟ ମିଟିଂ ସବୁ କରୁଛୁ। ଆମର କ୍ୟାଣ୍ଡିଡେଟ୍ ତ ତାଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମେ ଯେଉଁ ମିଟିଂ କରୁଛୁ, ସେଠି ସମସ୍ତଙ୍କର ଗୋଟିଏ କଥା ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କିଛି ସୁବିଧା ସୁଯୋଗ ତାଙ୍କ ପାଇଁ କରିଦେଉଛନ୍ତି, ଗୋଟେ ପରେ ଗୋଟେ ଯୋଜନା ତାଙ୍କ ପାଇଁ ହେଉଛି ଏବଂ ବିଭିନ୍ନ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇକି ତାର ବେନିଫିଟ୍ ସେମାନେ ନେଉଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି 6 ନମ୍ବର ଜୋନ୍ର ବୀଣାପାଣି ନାୟକ, ସମସ୍ତେ ଖୁସିର ସହିତ ସେମାନେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଆମେ ଆଶା କରୁଛୁ ବହୁତ ସଂଖ୍ୟକ ଭୋଟ ଆମେ ଏଠି ଜିତିବା ବୋଲି, ବହୁତ ଭୋଟ ବ୍ୟବଧାନରେ ଆମେ ଜିତିବା ବୋଲି ନିଶ୍ଚିତ ଭାବରେ ଆମର ଆଶା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ସଂଖ୍ୟକ ବ୍ୟବଧାନରେ ଏଠି ଜିତିବା ନେଇ ଆଶା ରଖିଛନ୍ତି। ତେବେ ଆମ ପାଖରେ ଅଛନ୍ତି ବିଜେଡି ଜିଲ୍ଲା ଯୁବ ସଭାପତି, ତାଙ୍କୁ ପଚାରି ବୁଝିବା ଏଠି ଯୁବକମାନଙ୍କର ମୋଡ଼ କୁଆଡ଼େ ଏବଂ କେମିତି ଯୁବକମାନେ ଆକୃଷ୍ଟ ହେଉଛନ୍ତି ବିଜେଡି ପାଇଁ। କ'ଣ କହିବେ, ଏଠି ଯୁବକମାନଙ୍କର କେମିତି ଅଛି?
ଆପଣମାନେ ଦେଖିପାରୁଥିବେ, ଆଜି ନବୀନ ବାବୁଙ୍କର କାର୍ଯ୍ୟଧାରା ଯୁବକ ଏବଂ ଛାତ୍ରଙ୍କ ପାଇଁ ଯେତିକି କରୁଛନ୍ତି, ଆପଣ ଚାରିଆଡ଼େ ଦେଖିପାରୁଥିବେ ଯୁବକ ଏବଂ ଛାତ୍ରମାନେ କେତେ ମାତ୍ରାରେ ଯୋଗ ଦେଉଛନ୍ତି। ଯୁବକ ଛାତ୍ରମାନେ ଜାଣିଗଲେନି ଏବଂ ଯେ ନବୀନ ବାବୁ ତାଙ୍କରି ପାଇଁ କରିବେ, ଆଉ କେହି ତାଙ୍କର କେହି କରିପାରିବନି।
ଭାବରେ ଯାହା ଶୁଣୁଥିଲେ କି ପ୍ରତ୍ୟେକ ଗାଁ ଗଳି କନ୍ଦି ସବୁଠି ଏଇ ବିଜେଡି ପ୍ରାର୍ଥୀଙ୍କୁ ସ୍ୱାଗତ କରାଯାଉଛି ଏବଂ ଏହା ଭୋଟରେ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ୁଛି। କରଞ୍ଜିଆର ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।